ବୁଲବୁଲ ଲାଇଭ୍ ଲଗାତାର ଭାବରେ ଜାରି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 110 କିଲୋମିଟର ଦୂରରେ ବୁଲବୁଲ ରହିଛି ଏବଂ ଏହାର ପ୍ରଭାବରେ ପାରାଦୀପରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ରାସ୍ତା ଅବରୋଧ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ରାସ୍ତା ସଫା କାର୍ଯ୍ୟରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ।
ବୁଲବୁଲ ଯେଉଁ ତାଣ୍ଡବ ରଚିଛି ପାରାଦୀପରେ, ଯେଉଁ ପାରାଦୀପକୁ ଅତିକ୍ରମ କରିବା ବେଳେ ତାର ଯେଉଁ ପ୍ରଭାବରେ ବିଭିନ୍ନ ସ୍ଥାନରେ ସହରରେ ବଡ଼ ବଡ଼, ଛୋଟଠୁ ବଡ଼ ଗଛ ଗୁଡ଼ିକ ପଡ଼ିଛି, ଭାଙ୍ଗି ପଡ଼ିଛି, ଉପୁଡ଼ି ପଡ଼ିଛି ଏବଂ ମୁଖ୍ୟ ରାସ୍ତାଠୁ ଆରମ୍ଭ କରିକି କଲୋନୀ ରାସ୍ତାରେ ମଧ୍ୟ ପଡ଼ିଛି। ତ ଆମେ ବର୍ତ୍ତମାନ ଦେଖିବାକୁ ପାଇଛୁ ଯେ ଯେଉଁ କୁମ୍ଭୀର ପାର୍କ ରହିଛି, ଯେଉଁଟା ହେଉଛି ମେନ୍ ଷ୍ଟ୍ରିଟ୍, ଯେଉଁଟା ହେଉଛି ଭିଆଇପି ଷ୍ଟ୍ରିଟ୍ ପାରାଦୀପର, ତ ସେ ସ୍ଥାନରେ ବହୁତ ଗୁଡ଼ିଏ ଗଛ ପଡ଼ିଛି ଏବଂ ବଡ଼ ବଡ଼ ଗଛ ପଡ଼ିଛି। ତ ସେଠି ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛୁ ପାରାଦୀପ ପୋର୍ଟ ଯେଉଁ ସିଆଇଏସ୍ଏଫ୍ର ଯେଉଁ ଫାୟାର ୱିଙ୍ଗ ରହିଛନ୍ତି, ତ ତାଙ୍କରି ଅଫିସର ଏବଂ ତାଙ୍କରି ନିଗରାନୀରେ ବର୍ତ୍ତମାନ ସେଇ ସିଆଇଏସ୍ଏଫ୍ କର୍ମଚାରୀମାନେ ବର୍ତ୍ତମାନ ରାସ୍ତା ସଫା କରିବାରେ ବ୍ୟସ୍ତ ରହିଛନ୍ତି। ଯେଉଁ ବଡ଼ ବଡ଼ ଗଛ ରହିଛି, ତାକୁ ପ୍ରଥମ ପ୍ରାଥମିକତା ଦେଉଛନ୍ତି ଯେ ଗଛଟାକୁ କେମିତି ରାସ୍ତାକୁ କ୍ଲିୟର କରିବେ, ଗଛକୁ ସାଇଡ଼କୁ ହଟାଇବେ। ତ ଆମେ ବର୍ତ୍ତମାନ ମୁଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ ଯେଉଁ ଅଛନ୍ତି ଅଫିସର୍ସ ଅଛନ୍ତି ସିଆଇଏସ୍ଏଫ୍ ଯେଉଁ ଫାୟାର ୱିଙ୍ଗର ପାରାଦୀପ ପୋର୍ଟର, ତ କ'ଣ କହିବେ सर, क्या बोलेंगे? तो क्या कर रहे हैं अभी, क्या कर रहे हैं और कितने कहाँ से शुरू किए हैं?
नहीं, अभी हम यहाँ से फर्स्ट शुरू किया, बाकी हमारा पार्टी उधर भी गया है। इससे ज़्यादा मैं आपको नहीं बोला, अभी हम काम करने दीजिए।
तो अभी क्या कर रहे हैं आप? रोड क्लियर कर रहे हैं ना माने प्रायोरिटी किसको दे रहे हैं?
हम रोड क्लियर के प्रायोरिटी दे रहा हूँ।
ଟିକେ ବର୍ତ୍ତମାନ ଶୁଣୁଥିଲେ ଯେ ବର୍ତ୍ତମାନ ରାସ୍ତା କେମିତି ସଫା ହେବ ଏବଂ ଯେଉଁ ଅଛି ଯଦି କେଉଁଠି କ୍ଷୟକ୍ଷତି ହେଇଥିବ କି କେଉଁଠି ବସ୍ତି ଅଞ୍ଚଳ ହେଉ ବା ସହର ଭିତରେ, କଲୋନୀ ଭିତରେ କେହି କିଛି ଅସୁବିଧାରେ ପଡ଼ିଥିବେ, ସେଠିକୁ ବର୍ତ୍ତମାନ ଯେଉଁ ଅପରେସନ୍ ବର୍ତ୍ତମାନ ହେବ, ରେସ୍କ୍ୟୁ ଅପରେସନ୍। କାରଣ ପାରାଦୀପରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଏବଂ ଫାୟାର ମାନେ ଯେଉଁ ଅଛନ୍ତି, ଡିପାର୍ଟମେଣ୍ଟର ଯେଉଁ ଦମକଳ ବାହିନୀ ମାନେ ଅଛନ୍ତି, ସେମାନେ କେମିତି ତାଙ୍କ ରେସ୍କ୍ୟୁ ଅପରେସନ୍। ତେଣୁ ପ୍ରଥମେ ରାସ୍ତା ହିଁ କ୍ଲିୟର ହେବା ଦରକାର। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।